Hello friends, welcome to my YouTube channel. ତ ଆଜି ଆମେ +3 ଥାର୍ଡ଼ ସେମିଷ୍ଟାରର ସିଲାବସ୍ ବିଷୟରେ ଜାଣିବା, ସିଲାବସ୍ କ'ଣ ଅଛି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମର ଥାର୍ଡ଼ ସେମିଷ୍ଟାରରେ ଅଛି କ'ଣ ନା କୋର୍ 5। ତ କୋର୍ 5ରେ ଆମର ଅଛି ଓଡ଼ିଆ ଭାଷା ଓ ଲିପିର ଐତିହାସିକ ବିକାଶ କର୍ମ। ସେଥିରେ ଆମର ୟୁନିଟ୍ 1ରେ ଅଛି ଓଡ଼ିଆ ଭାଷାର ଉଦ୍ଭବ ଓ ବିକାଶ କର୍ମ ଏବଂ ୟୁନିଟ୍ 2ରେ ଅଛି କ'ଣ ନା ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ। ତାପରେ ୟୁନିଟ୍ 3ରେ ଆମର କ'ଣ ଅଛି? ଓଡ଼ିଆ ଅଭିଲେଖର ଭାଷା। ସେଥିରେ ଅଛି ଆମର ଓଡ଼ିଆ ଅଭିଲେଖର ଭାଷାରେ ଆମର ଅଛି ଶିଳାଲେଖ, ତାମ୍ରଲେଖ ଓ ପ୍ରାଚୀନ ସନନ୍ଦ। ତାପରେ ୟୁନିଟ୍ 4ରେ ଆମର କ'ଣ ଅଛି ନା ଚର୍ଯ୍ୟାପଦ ଓ ସାରଳା ସାହିତ୍ୟର ଭାଷା। ଇଏ ଗଲା ଆମର କୋର୍ 5। ତାପରେ ଆମର ଆସୁଛି କୋର୍ 6। କୋର୍ 6ରେ ଆମର ଅଛି ଭାଷାର ସଂଜ୍ଞା, ସ୍ୱରୂପ, ଓଡ଼ିଆ ଭାଷାର ବୈଶିଷ୍ଟ୍ୟ ଓ ବିବିଧତା। ସେଥିରେ ଆମର ୟୁନିଟ୍ 1ରେ କ'ଣ ଅଛି ନା ଭାଷାର ସଂଜ୍ଞା, ସ୍ୱରୂପ ଓ ପ୍ରକାର ଭେଦ। ତାପରେ ଆସିଲା ୟୁନିଟ୍ 2। ୟୁନିଟ୍ 2ରେ ଆମର ଆସୁଛି ଭାଷା ଉତ୍ପତ୍ତି ସମ୍ପର୍କୀୟ ବିଭିନ୍ନ ସିଦ୍ଧାନ୍ତ। ତାପରେ ଆସିଲା ୟୁନିଟ୍ 3। ୟୁନିଟ୍ 3ରେ ଆମର କ'ଣ ଆସୁଛି ନା ଓଡ଼ିଆ ଭାଷାର ଆଞ୍ଚଳିକ ରୂପ। ଓଡ଼ିଆ ଭାଷାର ଆଞ୍ଚଳିକ ରୂପ ଆସୁଛି ୟୁନିଟ୍ 3ରେ। ତାପରେ ଆସିଲା ୟୁନିଟ୍ 4। ୟୁନିଟ୍ 4ରେ ଅଛି ଆମର ଓଡ଼ିଆ ଭାଷା ଉପରେ ବିଭିନ୍ନ ଭାଷାର ପ୍ରଭାବ। ତ ଓଡ଼ିଆ ଭାଷା ଉପରେ ଯେଉଁ ବିଭିନ୍ନ ଭାଷାର ପ୍ରଭାବ ପଡ଼ୁଛି, ସେ ବିଷୟରେ ଅଛି। ତ ଆମର କେଉଁ କେଉଁ ଭାଷାର ପ୍ରଭାବ ପଡ଼ୁଛି ଓଡ଼ିଆ ଭାଷା ଉପରେ ନା ଦ୍ରାବିଡ଼, ଅଷ୍ଟ୍ରିକ, ଯାବନିକ ଓ ଇଂରାଜୀ। ଇଏ ସରିଗଲା ଆମର କୋର୍ 6ର ସିଲାବସ୍। ତାପରେ ଆସିଲା କୋର୍ 7। କୋର୍ 7ରେ ଆମର ଅଛି ଓଡ଼ିଆ ବ୍ୟବହାରିକ ବ୍ୟାକରଣ, ଯେଉଁଥିରେ କି ପ୍ରଥମ ୟୁନିଟ୍ରେ ବା ୟୁନିଟ୍ 1ରେ ଅଛି ଓଡ଼ିଆ ବର୍ଣ୍ଣ ବିଚାର, ବାକ୍ୟର ଗଠନ ରୀତି ଓ ପ୍ରକାର ଭେଦ। ତାପରେ ଆସିଲା ୟୁନିଟ୍ 2। ୟୁନିଟ୍ 2ରେ ଆମର ଅଛି କାରକ, ବିଭକ୍ତି, କୂଦନ୍ତ ଓ ତଦ୍ଧିତ। ତାପରେ ଆସିଲା ଆମର ୟୁନିଟ୍ 3। ୟୁନିଟ୍ 3ରେ ଆମର ଅଛି ଉପସର୍ଗ, ସନ୍ଧି ଓ ସମାସ। ଉପସର୍ଗ, ସନ୍ଧି, ସମାସ। ତାପରେ ଲାଷ୍ଟ ଆସିଲା ୟୁନିଟ୍ 4ରେ ଅଛି ଓଡ଼ିଆର ଶବ୍ଦ ସମ୍ଭାର। ତ ଇଏ ଥିଲା ଆମର ଥାର୍ଡ଼ ସେମିଷ୍ଟାରର କୋର୍ 5, 6, 7ର ସିଲାବସ୍ ତ ସରିଗଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିଦେବେ ଗୋଟେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଏଇଭଳିଆ ସବୁ ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।